ତ ପିଲାମାନେ, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ଆଜିକା 21 ନମ୍ବର କ୍ଲାସ୍କେ ତୁମକୁ ସବକୁ ସ୍ୱାଗତ ହେ। ଯେନ୍ଟାକି ପିଲେ ତମେମାନେ ଜାନିଛ ଯେ ଆମେ ବୀଜଗାଣିତିକ ପରିପ୍ରକାଶରେ ବହୁତ ଦୂର ତକ ପଢ଼ି ସାରିଲାନ, ଏନ୍ତାକି ଉତ୍ପାଦୀକରଣ କାଣେ ସେ ବାବଦରେ ପଢ଼ିକି ତାର ଉଦାହରଣ ସବୁ ବି ଦେଖି ସାରିଲାନ। ଏହା ତ ତାମାନେ 3D 3C ଅନୁଶୀଳନୀ ଯେନ୍ଟା ଅଛି, 3C ଅନୁଶୀଳନୀ ତକ୍ ସରିଲାନ। ତ ଆଗକେ ପଢ଼ମା, ଲେକିନ୍ କେତେ ଗୁଡ଼ାଏ ଅଭେଦ ଯେନ୍ଟା ତାମାନେ ଆମେ ଦେଖିଥିଲା ଏଇ ଜାଗାନୁ, ସେ ଅଭେଦମାନଙ୍କୁ ଆର୍ ଟିକେ ସୋର୍ କରୁ। କେନ୍ତା ବେଲେ ଏଇ ଅଭେଦମାନଙ୍କୁ ସୋର୍ କରିକିରି ଆମକୁ ଆଗକେ ପଢ଼ବା ଅଛି ବା ଗସାଗୁ ଲସାଗୁରେ ତାର ପ୍ରୟୋଗ କରବା ଅଛି। ତ ସେଥିର୍ଲାଗି ସେ ଅଭେଦମାନଙ୍କୁ ଆର୍କେ ଆମେ ବତାମି। ତ କଲାପଟା ସବୁ ଅଭେଦମାନଙ୍କୁ ଲେଖିଦେଇଛେ, ଲେକିନ୍ ଅଧା ଅଧା ଲେଖିଛେ। ତ ତୁମକୁ ଯଦି ଏନ୍ତା ସେ ପଚରାଯିବା ବେଲେ ଏଇ ଅଭେଦର ମୂଲ୍ୟ କେତେ କେତେ ବାହାରି ପାରୁଛି, ଏଇଟା ତୁମକୁ ସୋର୍ ରଖବାର ଅଛି। ତ ପିଲେ ଏତ୍କି ଏ। ଲେକିନ୍ ଗୋଟେ କଥା କହିଦେଉଛେ, ଯେନ୍ମାନେ ଚ୍ୟାନେଲ୍କେ ଟିକେ ନୂଆ ଆଉଛ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କର, ତା ସାଙ୍ଗେ ସାଙ୍ଗେ ଏଟାକେ ଟିକେ ସେୟାର କରିଦିଅ ଯେ ବାକି ପିଲାମାନେ ବି ଆମ ସାଙ୍ଗେ ଯୋଡ଼ିକିରି ପଢ଼ିପାରିବେ, ଆଉ ସେମାନେ ବି ଯଦି କିଛି ଡାଉଟ୍ ବାହାରିବା ବେଲେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମକୁ ମେସେଜ୍ କରିପାରିବେ। ତ ଦେଖ ପିଲେ, କାଣା ଅଭେଦମାନେ ଯେନ୍ ଶିଖିଛୁ ଆମେ, ମୁଖ୍ୟତଃ 14ଟା ଅଭେଦ ଇନୁ ଆମେ ପଢ଼ଲା ବା 14ଟା ଅଭେଦ ନାଇଁ ପଢ଼ି କମ୍ ପଢ଼ିଛୁ, ଲେକିନ୍ ଅଷ୍ଟମ ଶ୍ରେଣୀର କେତେଟା ଅଭେଦ ବା ଚାରିଟା କି ପାଞ୍ଚଟା ଅଭେଦ ସେନଟା ବି ଶିଖିଛୁ। ତ ସେଟାକେ ମିଶେଇକିରି ଟୋଟାଲ୍ 14ଟା ଅଭେଦ ହେଉଛି। ତ ସେହି 14ଟା ଅଭେଦକେ ଫେର୍ ଘେ ଆଲୋଚନା କରୁଛେ ମୁଇଁ ବା କେନ୍ଟା କେନ୍ତା ହିସାବରେ ଲେଖା ଆସି ତମକୁ ବତାଉଛେ। ପହଲା ଅଭେଦ ନେଇକି ଯିମା। ଯେତେବେଳେ ପହଲା ଅଭେଦ ନେଇକି ଯିମି, x square plus a plus b x plus a b, ଏଟାର ମୂଲ୍ୟ କେତେ ହେସି? ତ ପିଲେ 8 କ୍ଲାସ୍ରେ ଥିଲା ଏଇ ଅଭେଦ। ତ 8 କ୍ଲାସ୍ରେ ଥିଲା, ଏନୁ କାଣା ଲେଖୁଥିଲା? X plus a x plus b। ତାମାନେ ଏଇ ଅଭେଦର ଫର୍ମୁଲା ଏତ୍କି ମିଲୁଥିଲା ବା ଏ ଦୁଇଟାକେ ଗୁଣନ କଲେ ଗୁଣଫଳ ଏତ୍କି ହେଉଥିଲା, ଆମେ ଏ କଥା ଜାଣିଛୁ। ତ ସେକେଣ୍ଡଟା ନେଇକି ଯିମୁ। ପହଲାଟା ସରିଲା, ସେକେଣ୍ଡଟା ତୁମେମାନେ ଜାଣିଛ ବା କମନ୍ ହିସାବରେ ତାହାକେ ୟୁଜ୍ କରଛ, ସାଧାରଣ ଭାବେ ତାହାକେ ବ୍ୟବହାର କରଛ ତୁମେ ତୁମ ନିତିଦିନିଆ ଜୀବନରେ ବା ପ୍ରତ୍ୟେକ ଗଣିତର ପ୍ରତ୍ୟେକ ନମ୍ବରରେ ପ୍ରାୟତଃ ବ୍ୟବହାର ହେସି। କାରଣ x square plus 2xy plus y square, ତାହାକେ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ବୋଲି କହେସୁଁ। ତ ଯେହେତୁ ଏଠାନେ ଏ ଜାଗାନୁ ଏକ୍ସ ପଦ ଅଛି, ବି ଜାଗାରେ ୱାଇ ପଦ ଅଛି, ତେବେ ମୁଇଁ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଫର୍ମୁଲା ବୋଲି କହିପାରମି। ତ ପିଲେ ତେବେ ଲେଖୁଛେଁ, ଦେଖ ଏଟାକେ ଲେଖ୍ମି ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ସୂତ୍ର। ତ ଦେଖ ଏଇଟା ତ ଗଲା, କିନ୍ତୁ ପିଲେ ଗୋଟେ କଥା, ଯଦି 2xy ଜାଗାନୁ ମାଇନସ୍ 2xy ରହିଲା ବା ଏ ବି ଜାଗାନୁ ମାଇନସ୍ 2ab ରହିସି, ସେ ଜାଗାନୁ କାଣା ହେସି? ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ସୂତ୍ର ହେସି। ତ ଜାନିଛ କି ନି? ଯଦି ନାଇଁ ଜାନି ବେଲେ ଟିକେ ଦେଖି ଦେଖିବ ବହି, ଫେର୍ ବି ଯଦି ବୁଝି ନାଇଁ ହେବା ବେଲେ ମୁଇଁ ଆର୍ ତାହାକେ ପ୍ରମାଣ କରିଦେବି। ମୋତେ ତୁମ କମେଣ୍ଟ ସେକ୍ସନରେ ଜଣେଇ ଦିଅ ଖାଲି ବୁଝି ନାଇଁ ପାରିଲି ବୋଲିକିରି, ମୁଇଁ ତାହାକେ ପ୍ରମାଣ କରିକି ତୁମକୁ ଜଣେଇଦେମି। ତ ଏଇନ ଲେଖ୍ମି ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ହେବା। ତ ତାପରେ ଲେଖିଲି ଏତ୍କି କଥା। ତ ଏଇଟା 8 କ୍ଲାସ୍ ଜାଣିଛୁ। 8 କ୍ଲାସ୍ ଆଉ ଗୋଟେ ସୂତ୍ର ପଢ଼ିଥିଲା, ଯେନ୍ଟାକି ଆମେ ଇ ଜାଗାନୁ ଏଟାକେ ଡିସ୍କସ୍ ନାଇଁ କରି ଆଉ ସେ ସୂତ୍ରକେ ଇନୁ ଲେଖିଛେ ମୁଇଁ। ତ 8 କ୍ଲାସ୍ର ସୂତ୍ର ହିସାବେ ଇନୁ ଦେଖ, x square plus y square plus z square plus 2xy plus 2yz plus 2zx is equal to କାଣା ହେସି? X plus y plus z ର ହୋଲ୍ ସ୍କୋୟାର ହେସି। ଏ କଥା ଆମେ ଜାଣିଛୁ। ତାମାନେ a plus b plus c ର ହୋଲ୍ ସ୍କୋୟାର ଫର୍ମୁଲା ଏଇଟା ହେବା। ତ ତାପରେ ନେକ୍ସଟ ଯେତ୍କି ବେଲେକେ ନେକ୍ସଟ ନେଇକି ଆସମା ଉଦାହରଣ, ତାମାନେ 5, ଅଭେଦ 5। କାଁ ବୋଲୁଛି ଅଭେଦ 5? X square minus y square। ସିଧା ସିଧା କଥା ପିଲେ, ସାଦା ହିସାବେ ତମେ ଜାନିଛ ତାହାକେ। ଏ ତ ଘେ ଯୋଗ ହେସି ଆଉ ଘେ ବିଯୋଗ ହେସି। ତ ଏକ୍ସ ପ୍ଲସ୍ ୱାଇ ଘେ ଯୋଗ ହେବା ଆରୁ ଏକ୍ସ ମାଇନସ୍ ୱାଇ ବିଯୋଗ ହେବା, ଦୁଇଟା ଗୁଣନ ହେବା, ହେଲା। ତ ବେଲେ ଆମେ 5 ନମ୍ବର ଅଭେଦ ଜାଣିଲା। ତାପରେ ଯିମା 6 ନମ୍ବର ନିକେ। ଲେକିନ୍ ପିଲେ ଇ ଏତ୍କି ଧରୁ ଏତ୍କି ଧରୁ ତକ୍ ଏଇଟା ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲା, 8 କ୍ଲାସ୍ରେ ତାମାନେ ପଢ଼ିଥିଲା। ଆମେ ଇ ଅଭେଦମାନଙ୍କୁ 8 କ୍ଲାସ୍ରେ ପଢ଼ିଥିଲା, 8 କ୍ଲାସ୍ରେ ତାର ପ୍ରମାଣ ମାନେ ବି କରିଥିଲା। କିନ୍ତୁ ପିଲେ ଯେହେତୁ ଆମେ ନ ପଢ଼ୁଛୁ, ଏ ତ 9 କ୍ଲାସ୍ ପଢ଼ବାର୍ ଲାଗି ହେଲେ ତାନୁ ଟିକେ ଅଧିକା ଜିନିଷ ବି ଶିଖବାକେ ପଡ଼ବା। ତ ସେଥିର୍ଲାଗି 9 କ୍ଲାସ୍ରେ ଆଉ କେତେଟା ଏକ୍ସଟ୍ରା ଅଭେଦ ତାମାନେ ଆମେ ପ୍ରମାଣ କଲା। ତ ସେହି ଅଭେଦମାନଙ୍କୁ ଗୋଟେ ଗୋଟେ କରି ଆଲୋଚନା କରୁ ଇହାଦେ। ତ ଯେନ୍ଟାକି ଷ୍ଟାର୍ଟ ହେଲା x cube plus 3x square y plus 3xy square plus y cube ହିସାବରେ। ତ ପିଲେ ତମେମାନେ ଜାଣିଛ, ମୁଇଁ ତାହାକେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା ଆକାରରେ ପ୍ରମାଣ କରିଥିଲି। ତ a cube plus 3 a square b plus 3 a b square plus 3 b cube, a 3 b cube ହେଉଥିଲା। ତ ତାମାନେ ଏଇଟା ହେଉଥିଲା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍। ଯେହେତୁ ଏଇ ଜାଗାନୁ ଏକ୍ସ ଆର୍ ୱାଇ ହିସାବରେ ଅଛି, ତ ତେବେ ଲେଖିପାରମି ପିଲେ ଏକ୍ସ ପ୍ଲସ୍ ୱାଇର ହୋଲ୍ କ୍ୟୁବ୍ ବୋଲିକିରି ହେବା। ତ ଆଉ ଗୋଟେ କଥା, ଏଇଟା ତ ପ୍ଲସ୍ ଫର୍ମୁଲା ପାଇଗଲା।
କିନ୍ତୁ ପିଲେ ଆଉ ଗୋଟେ କଥା, ଏଠାନେ ମାଇନସ୍ ଫର୍ମୁଲା ଅଛି, ଇନୁ ଟିକେ ଭୁଲ ଲେଖିଦେଇଛେ ମୁଇଁ। ଏ ଜାଗାନୁ ଆକ୍ଚୁଆଲି ମାଇନସ୍ ହେବାର କଥା, କାହିଁକି ବୋଇଲେ ବି ପଦ ମାଇନସ୍ ହେଲା ବେଲେ ଯେନ୍ ଜାଗାନୁ ବି ପଦ ଗୁଣନ ହେଇଥିବା, ଇନୁ ପାସ୍ ଦେଇଛେ ଏକ୍ସ ଟି ଏକ୍ସ ୱାଇ ସ୍କୋୟାର। ତ ଏଇ ଜାଗାନୁ ଆମେ ସେଟାକେ ଲେଖିପାରମା ମାଇନସ୍ ହିସାବରେ। କେମିତି କରି ଦେଖ, ବି ଜାଗାନୁ ସିଙ୍ଗିଲ୍ ହିସାବରେ ଅଛି ବା ୱାଇ ପଦ ସିଙ୍ଗିଲ୍ ହିସାବରେ ଅଛି। ଯଦି ୱାଇ ପଦ ମାଇନସ୍ ହେ, ଯେନୁ ଗୋଟେ ୱାଇ ଗୁଣନ ହେଇଥିବା ସେ ଜାଗାନୁ ମାଇନସ୍ ହେବା। ତ ଇନୁ ଦେଖ, ୱାଇ ସ୍କୋୟାର ମାଇନସ୍ ସଂଖ୍ୟାର ବର୍ଗ ପ୍ଲସ୍ ହେଇଯାଏସି ବୋଲେ ଏଥିଲାଗି ମାଇନସ୍ ୱାଇର ସ୍କୋୟାର ପ୍ଲସ୍ ୱାଇ ହେଇଗଲା, ଯେନ୍ଥିଲାଗି ପ୍ଲସ୍ ବାହାରିଲା। ଲେକିନ୍ ୱାଇର କ୍ୟୁବ୍ ବୋଲେ କୌଣସି ମାଇନସ୍ ସଂଖ୍ୟାର ଘନ ମାଇନସ୍ ସଂଖ୍ୟା ହିଁ ଆସେ, ଇ କଥା ଆମେ ଜାଣିଛୁ। ତ ସେଥିଲାଗି ଇ ଜାଗାନୁ ଆର୍ ଜାଗାନୁ ମାଇନସ୍ ରହେସି। ତ ହେଲା ପିଲେ କ୍ଲିଅର୍? ତ ଇ ଜାଗାନୁ ଆମେ ସୂତ୍ର ଜାଣିଛୁ ଏଇଟା କି ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁବ୍ ସୂତ୍ର ହିସାବରେ ଏ। ତ ଏତ୍କି ଜାଣିଲା, ତାମାନେ 7 ନମ୍ବର ତକ ଗଲା। ତାପରେ ଦେଖୁଁ 8, 9, 10 କରିକି ଏମିତିକି 14 ନମ୍ବର ତକ କାଣା କାଣା କହିଛି। ଦେଖ, ଇନୁ ପିଲେ ଦେଖିପାରୁଛ ଯେ x cube plus y cube, ଇ ତାର ଫର୍ମୁଲା ବି ଆମେ ଇ କିଛି ଦିନ ଆଗରୁ ବା ଇତାର ଗୋଟେ ଯୋଡ଼େ କ୍ଲାସ୍ ଆଗରୁ ପ୍ରମାଣିତ କରିଥିଲା। ତ ସେଇଟାକେ ଆଗେ ସୋର କର ଆଉ ତାହାକେ ଟିକେ ଭାବବାର୍ ଲାଗି ଚେଷ୍ଟା କର ଯେ କେନ୍ତା ଲେଖୁଥିଲା। ଯଦି ପ୍ଲସ୍ ଥିବା ପିଲେ ଆମେ ଲେଖିପାରମା ଏକ୍ସ ପ୍ଲସ୍ ୱାଇ ଆର୍ ଇନୁ ଏକ୍ସ ସ୍କୋୟାର ଏକ୍ସ ୱାଇ ଆରୁ ୱାଇ ସ୍କୋୟାର ରହିସି, ଲେକିନ୍ ଇ ଜାଗାନୁ ପ୍ଲସ୍ ହେବା, ଇନୁ ମାଇନସ୍ ହେବା। ଏ ତ ପିଲେ କେଁ ଥିଲେ ପ୍ଲସ୍ ଅଛି ବୋଲେ ଦେଖ, ପହଲା ପଦ କି ପ୍ଲସ୍ ଦେବ, ମାଇନସ୍ ଥିଲେ ପହଲା ପଦ ମାଇନସ୍ ହେବା ଆଉ ଭିତରେ ପ୍ଲସ୍ ହେବା। ତ ଦେଖ, ସେକେଣ୍ଡଟା ବି ଲେଖୁଛେ। ସେକେଣ୍ଡଟା ଲେଖିପାରମି x minus y x square plus x y plus y square ହେସି। ତ ଏନ୍ତା ହିସାବରେ ଆମେ ଏଇ ଦୁଇ ସୂତ୍ର ପାଇଥିଲା। ତାର ସାଙ୍ଗେ ସାଙ୍ଗେ ଏତ୍କି ତ ଜାଣିଲା। ତାରପରେ ପିଲେ ଇଟା ଗୋଟେ ଅଭେଦ ହିସାବରେ ବା ପ୍ରମାଣିତ କରିଥିଲା। କେନ୍ତା ହିସାବରେ ଟିକେ କଡ଼ା ହଉଥିଲା ଆମକୁ, ଲେକିନ୍ ପ୍ରମାଣିତ କରିଥିଲା ଯେ ଆର୍ ଜାଣିଥିଲା କି ଗୋଟେ ସହଜିଆ ସୂତ୍ର ବାହାରୁଥିଲା, ପ୍ରାୟତଃ ଏନ୍ତା ଟାଇପ୍ର ବାହାରୁଥିଲା, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହିସାବରେ। ତ ତାହାକେ ଟିକେ ଆଗେ ସୋର କର ଭଲସେ, କେନ୍ତିକିରି ପ୍ରମାଣିତ କରିଥିଲା ଯେ। ଆଉ ଯଦି ସୋର ନାଇଁ ହେବାର ଥିଲେ ବେଲେ ତୁମେ ପ୍ରିଭିୟସ୍ ଭିଡ଼ିଓ ମାନେ ଯାଇକି ଦେଖିପାର ତାହାକେ ଟିକେ। ଲେକିନ୍ ଟିକେ ସୋର କରବ ଯେ କାଣା ହେବା କି ଯେତେବେଳେ ନମ୍ବର ମାନେ ସମାଧାନ କର୍ମା, ହେତ୍କି ବେଲକେ ତୁମକୁ ବାହାର କରବାକେ ନାଇଁ ପଡ଼ୁଥିବା କଥା ସୂତ୍ର। ତ ପ୍ରାୟତଃ ପଏଣ୍ଟ କରବାର୍ ଲାଗି ମୁଇଁ ନାଇଁ କହେ। ତ କେନ୍ତିକିରି ସୋର କରବ ବୋଲେ ବିଭିନ୍ନ ନମ୍ବର ମାନେ ଅଭ୍ୟାସ କର ଏଟାକେ ନେଇକିରି। ତ ନମ୍ବର ଅଭ୍ୟାସ କଲେ କାଣା ଆସି ସୂତ୍ର ବି ତାର ତାର ସୋର ରହିଆସି। ତ ଦେଖ, ଇନୁ ଆମେ ଜାଣିପାରୁଛୁ, ଇନୁ ଲେଖିପାରିମି x square plus x y plus y square, x square minus x y plus y square। ଏ ତ ପିଲେ ଏତ୍କି ମିଲୁଥିଲା କି ତା ସୂତ୍ର ଏଇଟା ବାହାର କରିଥିଲା। ତ ସେଇ ସୂତ୍ରକେ ଆଗେ ମୁଇଁ ଲେଖିଛେ। ତାପରେ ପିଲେ ଯଦି ଘାତ 4 ଥିବା, ଏଇଟା ତ ନାଇଁ ବାହାର କରି, ଲେକିନ୍ ଡାଇରେକ୍ଟ ବତେଇ ଦଉଛେ ଯେ ସ୍କୋୟାର ଏକ୍ସ ସ୍କୋୟାରର ହୋଲ୍ ସ୍କୋୟାର ଲେଖିପାରମି। ତ ଯଦି ହେନ୍ତା ଲେଖିଲି ବେଲେ କାଣା ହେବା? ଗୋଟେ x square plus y square ପଦ ହିସାବରେ ରହିବା, ଗୋଟେ x square minus y square ହିସାବରେ ରହିବା। ଲେକିନ୍ ପିଲେ x square minus y square କେ ଫେର୍ ଦୁଇ ଭାଗରେ ଭାଗ କରିପାରସୁ କି ନି? ତ ସେ ଦୁଇ ପଦକେ ଲେଖ୍ମି ମୁଇଁ, ଗୋଟେ ଏକ୍ସ ପ୍ଲସ୍ ୱାଇ, ଗୋଟେ ଏକ୍ସ ମାଇନସ୍ ୱାଇ ହେବା। ତ ଏତ୍କି କଥା ଆମେ ଜାନିଛୁ, ହେଲା ପିଲେ। ତାପରେ ନେକ୍ସଟ ନିକେ ଯିମା, x to the power 6 R y to the power 6, ଏଟା ବି ପ୍ରମାଣିତ କରିଥିଲା, କେନ୍ତିକି ବାହାରୁଥିଲା ଜାଣିଛୁ। ତ ସେଇ ଜାଗାନୁ ମୁଇଁ ଲେଖୁଛେ ଏକ୍ସ କ୍ୟୁବ୍ ନା x square plus y square, x to the power 4 minus x square y square plus y square ପାଉଥିଲା ପିଲେ ଏତ୍କି 12 ନମ୍ବର ଅଭେଦଟା। ତାପରେ ଆମ 13 ନିକି, 13 ନମ୍ବର ଅଭେଦ ବି ଠିକ୍ ସମାନ ହିସାବରେ ମିଳୁଥିଲା, ଲେକିନ୍ ଇ ଜାଗାନୁ ଯଦି ମାଇନସ୍ ହେଇଗଲା ପିଲେ ଇ ଫର୍ମୁଲା ପଡ଼ବା, ଆଉ ଯଦି ଇ ଜାଗାନୁ ପ୍ଲସ୍ ହେଇଗଲା ଇ ଫର୍ମୁଲା ପକାମା। ଇଥିର୍ ଲାଗି ଚାରିଟା ପଦର ଗୁଣଫଳ ହିସାବରେ ତାହାକେ ପାଉଥିଲା ଆମେ, ଯେନ୍ଟାକି ଲେଖି ଦଉଛେ ମୁଇଁ x plus y, x minus y, x square plus x y plus y square, ଆଉ ଗୋଟେ ପଦ x square minus x y plus y square। ତ ଏଇ ଚାରିଟା ପଦର ଗୁଣଫଳ ହିସାବରେ ମିଲୁଥିଲା ଆମକୁ। ତାପରେ ଯେନ୍ଟା ଇମ୍ପୋର୍ଟାଣ୍ଟ ଏ ଆର୍ ଲାଷ୍ଟଟା ନିକି, ତ ଲାଷ୍ଟଟାରେ ବା 14 ନମ୍ବରଟାରେ ଆମେ ଦେଖୁଥିଲା ପିଲେ କାଣା ଯେ a cube plus b cube plus c cube minus 3 a b c ଥିଲେ କେନ୍ତା ହିସାବରେ ଫର୍ମୁଲା ପକାଉଥିଲା। ତ ସେଇ ଫର୍ମୁଲା ଆଗେ ଲେଖୁଛେ, a plus b plus c ହେଉଥିଲା ପହଲା, ତାପରେ a square plus b square plus c square minus a b minus b c minus c a। ଏତ୍କି ଲେଖୁଥିଲା ତ ପିଲେ।
ତ ସମାନ ହିସାବେ ଏନ୍ତା ହିସାବେ ଆମେ 14ଟା ଫର୍ମୁଲା ବା 14ଟା ଅଭେଦକେ ଆମକୁ ଟିକେ ମନେ ରଖବାର୍ ପଡ଼ବା। ଯଦି ମନେ ରଖଲା ବେଲେ ଆଗକେ ଆମେ ବହୁତ କିଛି ନମ୍ବର ସମାଧାନ କରିପାରମା, ନହେଲେ ଗଣିତ ଆଗକେ ଆମ ଲାଗି ହୁଏତ ବହୁତ କଡ଼ା ହେଇଯିବ। ତ ସେଥିର୍ଲାଗି ଟିକେ ସୋର ରଖବାର୍ ଲାଗି ଚେଷ୍ଟା କରବ, ଟିକେ ନିଜେ ପ୍ରାକ୍ଟିସ୍ କରି ଦେଖବାର୍ ଲାଗି ଚେଷ୍ଟା କରବ, ହେବା ତ ପିଲେ? ତ ଦେଖୁ ଇତାର ପରେ ଉଦାହରଣ ଗୋଟେ କେନ୍ତିକିରି ତାମାନେ ଆମେ ଗସାଗୁ କିମ୍ବା ଲସାଗୁ ନିର୍ଣ୍ଣୟ କରସୁଁ, ସେଟାକେ ଦେଖୁ, ତାର ବାବଦରେ ଟିକେ ଡିସ୍କସ୍ କରୁ ଗସାଗୁ ଲସାଗୁ ନେଇକିରି ଏଥର। ତ ପିଲେ ଏହା ଦେଖମା ଆମେ ପଲିନୋମିଆଲର ଗସାଗୁ। ଦେଖ କହିଦେଉଛେଁ, ପଲିନୋମିଆଲର ଗସାଗୁ ଦେଖମା, ସୂତ୍ରର ପ୍ରୟୋଗ ହେବା, ଲେକିନ୍ ଷ୍ଟାର୍ଟିଂରୁ ସହଜିଆ ସହଜିଆଟା ପହଲା ଶିଖ୍ମା। ତ ସହଜିଆଟା ଗୋଟେ ମୁଁ ଉଦାହରଣ ହିସାବରେ ନେଇଛେଁ, ଉଦାହରଣ 33କେ। ତ ଉଦାହରଣ 33 ପଢ଼ମା, ଶିଖ୍ମା, ବୁଝମା, ତାରପରେ ଆଗକେ ବଢ଼ମା ଆଉ କେନ୍ତିକି ଧୀରେ ଧୀରେ କି ଦେଖମା ଏ ସୂତ୍ରର ପ୍ରୟୋଗ କେନ୍ତିକିରି ହେସି, ହେବା ତ ପିଲେ? ତ ଦେଖ ଉଦାହରଣ 33ର ସମାଧାନ କରୁଛେ। ଆନ୍ସର୍ ପହଲା କଥା ଯେନ୍ ତିନିଟା ପଦ ଦେଇଛେ, ଏ ତିନି ପଦକେ ଲେଖି ଦଉଛେ, ଲେକିନ୍ ତଲକେ ତଲ 30 x square y cube z to the power 4, 45 x square y 4 z cube, ଆଉ ଗୋଟେ ଅଛି 75 x cube y 5 ଆଉ z to the power 6। ତ ଦେଖ ପିଲେ, ପ୍ରତ୍ୟେକ ସଂଖ୍ୟାକେ କାଁ କରାଯାଏସି, ତାର ମୌଳିକ ଗୁଣନୀୟକ ହିସାବେ ଭଙ୍ଗାଯାଏସି। ବେଲେ 30 ଅଛି, 30କେ ତାର ମୌଳିକ ଗୁଣନୀୟକ କେନ୍ତିକି ଭାଙ୍ଗମା? 3 ଦଶା 30, ଫେର୍ 10କେ ଭାଙ୍ଗିଦେଲେ କାଣା ହେବା? 2 ପଞ୍ଚା 10, 2 ଗୁଣନ 3 ଗୁଣନ 5 ଲେଖିପାରମି କେ? 30କେ ମୁଇଁ ଲେଖିପାରମି 2 ଗୁଣନ 3 ଗୁଣନ 5, 2 3 6, 6 ପଞ୍ଚା 30 ହେବା ତ ପିଲେ? ତାପରେ କାଣା କାଣା ଅଛି ଦେଖ, ଏକ୍ସ ସ୍କୋୟାର ଅଛି ଗୁଣନ ହେଇଛି, ୱାଇ କ୍ୟୁବ୍ ଗୁଣନ ହେଇଛି, ଆଉ ଜେଡ୍ ଟୁ the power 4 ଗୁଣନ ହେଇଛି, ହେଲା, ସବୁ ଲେଖିଦେଲି। ତାରପରେ 45କେ ଆସମା। ତ ପିଲେ ଦେଖ 45କେ ଭାଙ୍ଗି ଦଉଛେ, ମୁହେଁ ମୁହେଁ କହିଦେଲି ତ ବୁଝିପାରବ ନା ପାରବ ବୋଲିକିରି। ଯଦି 45କେ ମୁଇଁ 5ରେ ନେଇଗଲି କିମ୍ବା 3ରେ ନେଇଗଲେ ବି ଚଲବ। ତ ପହଲା ସାନ ସଂଖ୍ୟାରେ ନେଇଯାଉ, 3ରେ ନେଇଗଲେ 15 ତିରି 45, 15କେ ଭାଙ୍ଗଲେ 3 ପଞ୍ଚା, ବେଲେ ଦେଖ ଯୁଡ଼େ 3 ଗୋଟେ 5, ଯୁଡ଼େ 3 ଗୋଟେ 5 ଯେନ୍ ଆଉଛେ, 3ର ବର୍ଗ ଗୁଣନ 5 ଲେଖିଲେ ଚଲବା କେ? ଚଲବା ତ? ତ 3ର ବର୍ଗ ବା 3ର ବର୍ଗ କେତେ? 9, 9 ପଞ୍ଚା 45 ହେବା। ତାପରେ ଅଜ୍ଞାତ ରାଶିମାନଙ୍କୁ ଲେଖିଦଉଁ, x square y to the power 4 into z cube ହେଲା। ତ ଏତିକି ଲେଖିଦେଲି। ତାରପରେ 75, 75କେ ଭାଙ୍ଗି ପାରମି ପିଲେ 3ରେ 25 ଯିବା, 3 ଭାଙ୍ଗଲେ 25 ତିରି 75, ସେଥିର୍ଲାଗି ଦେଖ 25 ବାହାରିଲା 3ରେ ଭାଙ୍ଗିକି, ଫେର୍ ଇହାଦେ 5 ପଞ୍ଚା 25, ବେଲେ 3 ଗୁଣନ 5ର ବର୍ଗ ଲେଖିପାରମି, 5 ପଞ୍ଚା 25, 25 ତିରି 75। ତାପରେ x cube y to the power 5 ଗୁଣନ z to the power 6 ହେଲା। ତ ଇନୁ ଇହାଦେ ନିର୍ଣ୍ଣୟ କର୍ମା ଗ ସା ଗୁ। ଗସାଗୁ ଯେନ୍ ବାହାର କର୍ମା ପିଲେ ଆମକୁ କାଁ କରବା ପଡ଼ବା ଦେଖ, ପହଲା କଥା ଏନ୍ତା ଉପାଦାନ ଆମକୁ ବାଛବାର ଅଛି ଯେନ୍ଟାକି ସାଧାରଣ ତାର ଗୁଣନୀୟକ ହେଇଥିବା କଥା। ସାଧାରଣ ଗୁଣନୀୟକ ବେଲେ କାଣା? ଯେନ୍ଟାକି ତିନି ପଦରେ ଥିବାର କଥା। କେନ୍ଟା ଅଛି ସଂଖ୍ୟାକେ ପହଲା ଦେଖ, 3 ଅଛି, 3 ଅଛି, 2 ନାଇନ। ଦେଖ ଇନୁ ଖାଲି ଗୋଟେ ଅଛି, ଇନୁ ମାନଙ୍କୁ 2 ନାଇନ, ତ 2କେ ଆମେ ନେଇ ନା ପାରୁ, 3କେ ନେଇ ପାରମା, ପାରମା ତ ନେଇ, ତ 3କେ ନେମି, 3 ଲେଖିମି। ଲେକିନ୍ ପିଲେ କାଁ କରାଯାଏସି, ଯେନ୍ଟାକି ନେବ ତାନୁ ସବୁଠାରୁ ସାନ ଘାତ କେନ୍ଟା ତାହାକେ ନିଆଯିବ। ବେଲେ 3ର ଦେଖ ସାନ ଘାତ 1, 3, 3 ନେମି, କାହିଁକି ବେଲେ ଯୋଡ଼େ 3 ଅଛି, ଗୋଟେ 3 ଅଛି। ଯଦି ଯୋଡ଼େ 3 ନେଇଗଲି ବେଲେ ଇନୁ ଗୋଟେ 3, ଇନୁ ଗୋଟେ 3 ଖଙ୍ଗିଯିବ, ତ ସେଟାକେ ନେଇ ନା ପାରୁ। ତାମାନେ ସବେ ଯେନ୍ତା ସମାନ ସମାନ ଦେଇପାରିବେ ସେନ୍ତା ସଂଖ୍ୟାକେ ନେମା। ତ 3 ଗୋଟେ ଗୋଟେ 3 ଦେଇପାରିବେ, ହେବା ପିଲେ? ତାପରେ ଆଗକେ, ତାପରେ ଆଉ କେନ୍ ସଂଖ୍ୟା ସମାନ ଅଛି? 5 ଅଛି ସମାନ, ତ 5କେ ନେମି। ଲେକିନ୍ ସବୁନୁ କମ୍ 5 କେନୁ ଅଛି ଦେଖ, ଗୋଟେ ଗୋଟେ ଅଛି ଇନୁ, ବେଲେ ଗୋଟେ ହିଁ 5 ଯିବା, ଗୋଟେ ନୁ ଅଧିକା ଯାଇ ନାଇପାରେ, ହେଲା। ତାପରେ 5 ପରେ ଏକ୍ସ ଯିବା। ଲେକିନ୍ ପିଲେ ଦେଖ ସବୁନୁ କମ୍ ଏକ୍ସ କେନୁ ଅଛି? ଇନୁ 3ଟା ଅଛି, ଇନୁ ଯୋଡ଼େ ଅଛି, ଇନୁ ଯୋଡ଼େ ଅଛି। ତ ଯଦି ଯୋଡ଼େ ନେଲି ବେଲେ ଇତାନ 0 ଏକ୍ସ ହେବା, ଇତାନ 0 ଏକ୍ସ ହେବା, ଇତାନ ଗୋଟେ ଏକ୍ସ ଅଗିଲବା, ତ 2 ନେଇ ପାରମି ଯେନ୍ତା କଲେ ବି, ତ ଏକ୍ସ ସ୍କୋୟାର ନେଲି। ତାପରେ ଦେଖ ୱାଇ ନେମି, ଲେକିନ୍ ପିଲେ ସେଇ ସମାନ ଢଙ୍ଗରେ ୱାଇର ସବୁନୁ କମ୍ ଘାତ କେନୁ ଅଛି ବା କମ୍ ସଂଖ୍ୟକ ୱାଇ କେନୁ ଅଛି? ଇନୁ 3ଟା, ଇନୁ 4ଟା, ଇନୁ 5ଟା, 3ଟା ସବୁନୁ ସାନ, ତ 3 ଯିବା ୱାଇ ହିସାବରେ ହେବା। ତାପରେ ଯିବା ଜେଡ୍। ତ ଇନୁ ବି ସମାନ କଥା, ଜେଡ୍ ସବୁନୁ କମ୍ ସଂଖ୍ୟକ ଜେଡ୍ କେନୁ ଅଛି ବୋଲେ ମଝାର ପଦରେ ଅଛି। ଇନୁ ତିନିଟା ଅଛି, ଇନୁ ଚାରିଟା ଅଛି, ଇନୁ ଛଅଟା ଅଛି। ତ ତିନିଟା ଜେଡ୍ ଯିବା ଆମର ଗସାଗୁ ହିସାବରେ ହେବା। ତ ଏଟାକେ ଗୁଣନ କରି ଲେଖିଲେ 5 3 15 x square y cube z cube ହେଲା ପିଲେ। ଏଇଟା ହେଲା ଆମର ଆନ୍ସର୍ ବା ଏଟାର ଗସାଗୁ। ତ ଏମିତିକିରି ଗସାଗୁ ନିର୍ଣ୍ଣୟ କରାଯିପାରସି। ତ ଆମେ ଗସାଗୁ ନିର୍ଣ୍ଣୟ ଜାଣିଲା ପିଲେ, ଉଦାହରଣ 33 ଜାଣିଲା, ଆଗକେ ବି ଉଦାହରଣ ମାନେ ଅଛି, ଲେକିନ୍ ଆଜିର କ୍ଲାସ୍କେ ଏତିକି ରଖ୍ମି। ଫେର୍ ଭେଟ ପଡ଼ମା ଆଗକେ ଆର କ୍ଲାସ୍ରେ। ତ ଯୋଡ଼ିକି ଥ ଚ୍ୟାନେଲ୍ ସାଙ୍ଗେ ଆର୍ ପଢ଼ୁଥ, ଆର୍ କିଛି ଡାଉଟ୍ ହେଲେ ପଚରଉଥାଅ।